ଘଟିଲା ପିକନିକ୍ ବସ୍ ଦୁର୍ଘଟଣା। ନୂଆ ବର୍ଷ ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବିବାହିତ ପୁରୁଷ, ମହିଳା ଓ ବୟସ୍କମାନେ ନିଜର ବନ୍ଧୁ ପରିଜନଙ୍କ ସହିତ ନୂଆ ନୂଆ ପିକନିକ୍ ସ୍ଥଳରେ ଭୋଜିଭାତ କରୁଥିବା ଦେଖାଯାଉଛି। ତେବେ ଏହି ଅବସରରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ଯାଜପୁର ଜିଲ୍ଲା ଦଶବନ୍ତପୁର ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ଯାତ୍ରୀ ପିକନିକ୍ କରିବା ପାଇଁ ଗଜପତି ଜିଲ୍ଲାର ମୋହନା ବ୍ଲକ ଜିରାଙ୍ଗ ଖସଡ଼ା ଅଭିମୁଖେ ଯାତ୍ରା କରିଥିଲେ। ଗଜପତି ଜିଲ୍ଲା ଖସଡ଼ାଠାରେ ପିକନିକ୍ ସାରି ସେମାନେ ତପ୍ତପାଣି ଦର୍ଶନ କରିବା ପରେ ଘରକୁ ଫେରିଥାନ୍ତେ। ବିଧାତାର କିଛି ଅଲଗା ଲେଖା ଥିଲା। ଏତେ ବଡ଼ ଖୁସିକୁ କାଳ ଯେମିତି ସହ୍ୟ କରିପାରିଲା ନାହିଁ। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଅଚାନକ ବାମ ପଟକୁ ଓଲଟି ପଡ଼ିଲା। ଫଳରେ ବସ୍ରେ ବସିଥିବା ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ସାନଖେମୁଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ, ଦିଗପହଣ୍ଡି ତହସିଲଦାର ଏବଂ ପାଟପୁର ପୋଲିସ ପହଞ୍ଚି ଗୁରୁତର ଥିବା ସମସ୍ତ ଯାତ୍ରୀଙ୍କୁ ନିକଟସ୍ଥ ଦିଗପହଣ୍ଡି ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ଏପଟେ ଦିଗପହଣ୍ଡି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ହୋଇଥିବା ଲୋକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଦଶରଥପୁର।
ବୁଲିବାକୁ କୋଉଠି କୋଉଠି ଯାଇଥିଲେ?
ଯାଇଥିଲୁ, ଜିରାଙ୍ଗରୁ ଫେରୁଥିଲୁ, ତପ୍ତପାଣି ଯିବାକୁ ବାହାରୁଥିଲୁ, ବସ୍ ସେଠି।
ବସ୍ କ'ଣ ବ୍ରେକ୍ ଫେଲ୍ ହେଇଗଲା ନା ଗାଡ଼ି ସ୍ପିଡ୍ ଥିଲା?
ସ୍ପିଡ୍ ନୁହେଁ, ସେ ବୁଲଉଥିଲେ, ସେ ପଡ଼ିଗଲା।
ବୁଲେଇଲା ବେଳେ ପଡ଼ିଗଲେ। ବସ୍ରେ କେତେ ଜଣ ଥିଲେ?
ସେ 70 ପାଖାପାଖି ହେବେ।
70 ପାଖାପାଖି। ତମ ନାଁ କ'ଣ?
ଶର୍ମିଳା।
ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ମୋ ଛୁଆ କିଛି ହେଲା। ମନା କରୁଛି ଗାଡ଼ି ଧୀରେ ଚଲାରେ, ମତେ ନଥିଲେ ମୁଁ ଚଲେଇଥାନ୍ତି, କିଛି ହେଇନଥାନ୍ତା। ମୁଁ ଗାଡ଼ି କାଲି ନେଇକି କିଛି ହେଇନଥିଲା।
ମୁଁ ସ୍ପଟ୍ରେ 17 ଜଣଙ୍କୁ ପଠେଇଲି। ଆଉ ବାକି ତାଙ୍କ ସବୁ ରିଲେଟିଭ୍ ଯେଉଁ ସବୁ ଥିଲେ, ଟୋଟାଲ୍ ସେଠି 56 ଥିଲେ ସବୁ। 56ରୁ ଏବେ ସେଠି ଦୁଇ ତିନି ଜଣ ରହିଯାଇଥିଲେ, ସେମାନେ ମଧ୍ୟ ଏବେ ଆସୁଛନ୍ତି ବୋଧେ। 52 ଖଣ୍ଡେ ଆଗ ଆସିଥିଲେ, ଏବେ ଆଉ ଚାରି ପାଞ୍ଚ ଜଣ ଖଣ୍ଡେ ଯାହା ଆସିଲେ। ବର୍ତ୍ତମାନ ସେଠି କିଏ ନାହାନ୍ତି, ସ୍ପଟ୍ରେ କିଏ ଆଉ ନାହାନ୍ତି, ତାଙ୍କ ସବୁ ପଳେଇ ଆସିଲେ ଏଠିକି। ଆଉ ଆମର ଯେଉଁ ପଠା ହେଲା ସାତ ଜଣଙ୍କ ସିରିୟସ୍ ଯେଉଁମାନେ ପଠା ହେଲା, ବ୍ରହ୍ମପୁର ପଠା ହେଇଗଲା। ଆଉ ବାକି ଏବେ ଗୋଟେ କାହାର କାହାର ସବୁ ପେନ୍ ବାହାରୁଛି, ଡେଭଲପ୍ କରୁଛି ରହିଗଲା ପରେ, ସେଇଟା ମଧ୍ୟ ପଠା ହେଉଛି। ଆଉ ଏଠି ମାଇନର ଇଞ୍ଜୁରି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଠି ଟ୍ରିଟମେଣ୍ଟ ଚାଲିଛି।
Bureau report, Om TV Odisha.